ରାଶି ବିଷୟରେ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ମନକୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ତାହେଲେ ମନ ଆପଣଙ୍କୁ ବହୁତ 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 ହିଁ ଆପଣଙ୍କୁ ନିମ୍ନ ଗତିକୁ ନେଇପାରେ। ହଁ ଆଜ୍ଞା, ମନ ହେଉଛି ଆପଣଙ୍କର ଜୀବନର ଗୋଟେ ଏମିତି ସାଥୀ, ଯିଏକି ଆପଣଙ୍କୁ ଆଗକୁ ବଢ଼େଇଥାଏ, ତଳକୁ ଖସେଇଥାଏ। ଯଦି ଆପଣ ଆପଣଙ୍କ ନିଜ ମନକୁ ହିଁ କଣ୍ଟ୍ରୋଲ ନ କରିବେ, ତାହେଲେ କେଇଠି ନା କେଇଠି ଇଏ ଦିନେ ଆପଣଙ୍କୁ ତଳକୁ ନେଇଯିବ, ନହେଲେ ଆପଣଙ୍କ ଜୀବନରେ ଆପଣଙ୍କୁ ଉପରକୁ ବି ନେଇଯାଇପାରିବ, ଆଉ କେତେ ସମୟରେ ଆପଣଙ୍କୁ ତଳକୁ ନେଇକି ନିମ୍ନଗାମୀ ବି କରାଇବ। ଆମେ ଜାଣିବା ଆଜି କୁମ୍ଭ ରାଶି ବିଷୟରେ ଯେ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଆଗାମୀ ଏପ୍ରିଲ ମାସ, ମାନେ ଆପଣଙ୍କର ଏପ୍ରିଲ ମାସ ଆପଣଙ୍କ ପାଇଁ କେମିତି ରହିବ, କ'ଣ ସବୁ ଟେରର ଏନର୍ଜି ଆସୁଛି, କ'ଣ ସବୁ ଆପଣଙ୍କର ପ୍ଲାନେଟରୀ ପୋଜିସନ୍ ରହିବ ଆପଣଙ୍କ ଜୀବନରେ, ୟୁନିଭର୍ସାଲ କ'ଣ କେମିତିକା ଆପଣଙ୍କ ଜୀବନରେ ୟୁନିଭର୍ସର କେମିତି ପ୍ରଭାବ ପକାଇବ, ତ ଆଜି ଆମେ ଜାଣିବା ସୁନ୍ଦର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ। ଜାଣିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଏପ୍ରିଲ ମାସ। କୁମ୍ଭ ରାଶି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ କେହି ଦ ଡେଭିଲ୍ ଏନର୍ଜିର କାର୍ଡ଼ ବାହାରିଛି, ଦ ହାର୍ମିଟ୍ର କାର୍ଡ଼ ବାହାରିଛି, ଡେଥ୍ ଆଣ୍ଡ ରିବାର୍ଥର କାର୍ଡ଼ ବାହାରିଛି, ହାଇଏଷ୍ଟ ଦ ହାଇ ପ୍ରିଷ୍ଟିୟସ୍ର କାର୍ଡ଼ ବାହାରିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ବାହାରିଛି, ମୋତେ ଲାଗୁଛି ଆପଣ ଆପଣଙ୍କର ଜୀବନରେ ନା ଗୁରୁଙ୍କ ବ୍ଲେସିଂ, ଗୁରୁଙ୍କ କୃପା, ଥ୍ରୀ ଅଫ୍ ୱାନ୍ସ ଗୁରୁଙ୍କୁ ଦର୍ଶାଉଛି, ଗୁରୁଙ୍କ କୃପାକୁ ଦର୍ଶାଉଛି। କେଇଠି ନା କେଇଠି ଗୁରୁ ଆପଣଙ୍କର ମାନେ ମତଲବ କି ଗୁରୁ ତ ପଞ୍ଚମ ସ୍ଥାନରେ ଆପଣଙ୍କର ବସିଛନ୍ତି। ତ କେଇଠି ନା କେଇଠି ମୋତେ ଲାଗୁଛି ଦ ଡେଭିଲ୍ ଏନର୍ଜି, ଆପଣଙ୍କ ମାନସିକ ସ୍ଥିତି ନା କେଇଠି ନା କେଇଠି ଦ ଡେଭିଲ୍ର କାର୍ଡ଼ ବାହାରିଛି, ତ କେଇଠି ନା କେଇଠି ଠିକ୍ ନାହିଁ। ଆପଣ କୌଣସି ଡେଭିଲ୍ ଏନର୍ଜିରେ ଅଛନ୍ତି ବା ଡେଭିଲ୍ ଏନର୍ଜି ବା କୌଣସି ନେଗେଟିଭ୍ ଲୋକ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଭାବରେ ବଞ୍ଚନ୍ତୁ। ଯାହା ବେସିକ୍ରେ ଯାହା ବି ଗାଇଡ଼େନ୍ସ ଆସିଛି ମୁଁ ତ ଦେଖିନେଲି। ତାପରେ ଦେଖିବା ଆମେ ଡିପ୍ ଥ୍ରୁରେ ଦେଖିବା ଯେ ଆପଣଙ୍କ ପାଇଁ କେମିତି ରହୁଛି। ତ ଏନର୍ଜି ସେମିତିକା ଆସିଛି, ଏନର୍ଜି କିଛି ଏମିତିକା ଆସିଛି, ଗୋଟେ ଡେଥ୍ ଆଉ ରିବାର୍ଥର ଷ୍ଟାର୍ଟ। ମାନେ ମୋତେ ଲାଗୁଛି ଆପଣଙ୍କ ଜୀବନରେ ନା ଗୋଟେ ନୂଆ ଷ୍ଟାର୍ଟିଂ, ମାନେ କେଇଠି ନା କେଇଠି ଆପଣଙ୍କ ଜୀବନରେ ନା ଗୋଟେ ନୂଆ ଷ୍ଟାର୍ଟିଂ, ଯେଉଁଟାକି ଏଣ୍ଡ ଆଉ ଆରମ୍ଭରୁ, ମାନେ ଏଣ୍ଡ ହେଇଯାଇଛି ପୁରା ଆପଣଙ୍କର ଜୀବନରେ ଗୋଟେ ଫେଜ୍ ଏଣ୍ଡ ହେଇଛି, ଆଉ ଗୋଟେ ଫେଜ୍ ନୂଆ ଷ୍ଟାର୍ଟିଂ। ଦ ଡେଥ୍ ଆଣ୍ଡ ରିବାର୍ଥ ଦେଖୁଛି, ଦ ହାଇ ପ୍ରିଷ୍ଟିୟସ୍ ଏକ୍ଜାମଲି ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର, ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣଙ୍କ ଜୀବନରେ ଆପଣଙ୍କର ଦାୟିତ୍ୱ ବି ବଢ଼ୁଛି, ଯେମିତି ଆପଣଙ୍କ ଜୀବନରେ ଆପଣଙ୍କର ଇଣ୍ଟ୍ୟୁସନ୍ ବି ସେମିତି ହିଁ ଇନକ୍ରିଜମେଣ୍ଟ ହେଉଛି, ଯେଇଟା ଜଣାପଡ଼ୁଛି। ତ ଦେଖିବା ଆପଣଙ୍କର, ଆମେ ଦେଖିବା ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ମ୍ୟାରିଡ୍ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ବିଜନେସ୍, ଆପଣଙ୍କର କ୍ୟାରିୟରକୁ ନେଇକି ଆମେ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କୁଆଡ଼େ ଛାଡ଼ିକି ଯିବେନି। ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଆମ ସହିତ ଆପଣ ଯୋଡ଼ିକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ କ'ଣ ସବୁ ଏନର୍ଜି ମ୍ୟାଚ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ୟୁନିଭର୍ସକୁ ଆପଣମାନେ ଭଲ ଭାବରେ ଗ୍ରେଟିଟ୍ୟୁଡ଼ ପେ କରିବେ। ଦର୍ଶକ ବନ୍ଧୁ, ଆଜି ଦେଖିବା ଯେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ହେଲ୍ଥ ପାଇଁ କେମିତି ରହିବ। କୁମ୍ଭ ରାଶି, ଆପଣଙ୍କ ହେଲ୍ଥକୁ ନେଇକି। ଜୟ ମା ଦୁର୍ଗା।
ହେଲ୍ଥ ତ ଖରାପ ରହୁଛି, ଆପଣଙ୍କର ହେଲ୍ଥ ଖରାପ ରହୁଛି, ମାନସିକ ସ୍ଥିତି ଖରାପ ରହୁଛି। ହଁ, ଦ ମୁନ୍ର ଏନର୍ଜି ବାହାରିଛି। ମୋତେ ଲାଗୁଛି ଆପଣ ମାନସିକ ସ୍ତରରୁ ନା କେଇଠି ନା କେଇଠି ଅନବାଲାନ୍ସ ରହୁଛନ୍ତି, ଡାଇଭର୍ଟ ରହୁଛନ୍ତି, ମନସ୍ଥିତି ଆପଣଙ୍କର ବିଗିଡ଼ିକି ରହୁଛି, କେତେବେଳେ ଭଲ ତ କେତେବେଳେ ଖରାପ। ରାହୁ ସହିତ ବୁଧ ବସିଛନ୍ତି, ଜଡ଼ ବୁଦ୍ଧି ଦୋଷ। ଲଗ୍ନରେ ରାହୁ ସହିତ କେଇଠି ନା କେଇଠି ରାହୁ ସହିତ ବୁଧ ବସିଛନ୍ତି, ଜଡ଼ ବୁଦ୍ଧି ଦୋଷ। ଆପଣଙ୍କ ମାନସିକ ସ୍ଥିତି କେତେବେଳେ କେତେ ଚଳମଳ ହେଉଛି। ଆପଣ ଯେଉଁଟା କରିବାକୁ ଚାହୁଁନାହାନ୍ତି, ସେଇଟା ଆପଣଙ୍କ ଦ୍ୱାରା ହେଇଯାଉଛି, ଆଉ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି। କେଇଠି ନା କେଇଠି ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କର ମାନସିକ ସ୍ଥିତି ଟିକେ ଟଳମଳ ହେଉଛି, ଆପଣ ଟିକେ ମନକୁ ଶାନ୍ତ ରଖିପାରୁନାହାନ୍ତି। ଦେଖନ୍ତୁ, କୁମ୍ଭ ରାଶି ମାନେ ଯେଉଁମାନେ କୁମ୍ଭ ରାଶିରେ ଯାଉଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ସହିତ ଏସବୁ ଘଟୁଥିବ, ଆଉ ଏଇସବୁରୁ ଆପଣମାନେ କେଇଠି ନା କେଇଠି ବହୁତ ଶୀଘ୍ର ହିଁ ବାହାରକୁ ଆସିବେ। କିନ୍ତୁ ଏସବୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଘଟୁଛି। ମୋତେ ଲାଗୁଛି 14, ସରି, 11 ଏପ୍ରିଲ ପରେ ଟିକେ ପରିସ୍ଥିତି ଆପଣଙ୍କର ବଦଳିପାରେ, ବଟ୍ ଏବେ କିନ୍ତୁ ଏମିତି ଆପଣଙ୍କର ସହିତ ହେଉଛି। ସ୍କିନ୍ ପ୍ରୋବ୍ଲେମ୍ ବି ଟିକେ ଆପଣଙ୍କୁ ଦେଖାଯାଇପାରେ, ତା ପାଇଁ ବି ଆପଣ ଟିକେ ସାବଧାନ ରହିବେ। ସେକେଣ୍ଡ ମୁଁ ଦେଖିବି ଆପଣଙ୍କର ଏଜୁକେସନ୍ ନେଇକି। ଏଜୁକେସନ୍ ନେଇକି କେମିତି ରହିବ? ଏଜୁକେସନ୍ ନେଇକି କେମିତି ରହିବ ଆପଣଙ୍କର? ମୋତେ ଲାଗୁଛି ଏଜୁକେସନରେ ଆପଣ ପଜିଟିଭ୍ କାର୍ଡ଼ ବାହାରିଛି। ଏଜୁକେସନ୍ ଆପଣଙ୍କର ଗୁରୁ ପଞ୍ଚମ ଭାଗରେ ବସିଛନ୍ତି, ମାର୍ଗୀ ହେଇକି ଗୁରୁ ବସିଛନ୍ତି, ବହୁତ ହି ବଢ଼ିଆ ରହିବ। ମେହନତ ଆପଣ ଅଧିକା କରିବେ ପାଠପଢ଼ା ପାଇଁ ନା ଆପଣ କେଇଠି ନା କେଇଠି ଏନର୍ଜିସ୍ ଆସୁଛି, ମେହନତ ବଢ଼ିଆ କରୁଛନ୍ତି। ପାଠପଢ଼ାକୁ ନେଇକି ନା ଆପଣ ବହୁତ ହି ମେହନତ କରୁଛନ୍ତି ଆଉ ବହୁତ ହି ମେହନତି ହେଉଛନ୍ତି। ପାଠପଢ଼ାକୁ ନେଇକି ଆପଣ ବହୁତ ମେହନତ କରୁଛନ୍ତି ଆଉ କେଇଠି ନା କେଇଠି ବହୁତ ହି ମେହନତି ହେଉଛନ୍ତି। ପଢ଼ାକୁ ନେଇକି ଆପଣ ବହୁତ ସିରିୟସ୍ ଅଛନ୍ତି, ପାଠକୁ ନେଇକି ଆପଣ ବହୁତ ସିରିୟସ୍ ଅଛନ୍ତି, ଆପଣ ବହୁତ ମେହନତ କରୁଛନ୍ତି ପଢ଼ାକୁ ନେଇକି। ଆପଣ ବହୁତ ହି ପେଣ୍ଟିକାଲ୍ସ ବାହାରିଛି, ବହୁତ ହି ପେଣ୍ଟିକାଲ୍ସ, ଏଇଟ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିଛି। ତ କେଇଠି ନା କେଇଠି ମେହନତ ଆପଣଙ୍କର ଦି ଡବଲ ହେଇଛି। ରାହୁଙ୍କ ଦୃଷ୍ଟି ପଞ୍ଚମ ଭାଗ ଉପରେ ପଡ଼ୁଛି। ଦର୍ଶକ ବନ୍ଧୁ, ସାବଧାନ। ଆପଣ ପାଠପଢ଼ା ନେଇକିନା, ପିଲାମାନେ ପାଠପଢ଼ା ନେଇକି କେଇଠି ନା କେଇଠି ଷ୍ଟଡି ନେଇକିନା କେତେବେଳେ କେତେବେଳେ ମନ ଡାଇଭର୍ଟ ହେଇପାରେ। ଆପଣଙ୍କ ପାଠପଢ଼ା ନେଇକି କେତେବେଳେ କେତେବେଳେ ମନ ବି ଡାଇଭର୍ଟ ହେଇପାରେ, ପାଠପଢ଼ାରୁ ମନ ହଟିପାରେ। ଆପଣମାନଙ୍କର ମନ ଯାଇକି କେଇଠି ନା କେଇଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ପଡ଼ିପାରେ। ମାନେ ଆପଣ ପ୍ରେମ ସମ୍ବନ୍ଧର ମାନେ ଆଉ କାହା ସହିତ ଭଲ ପାଇବା, ମାନେ ଭଲ ପାଇବା ସବୁ ଏମିତିକା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ବି ମନ କେତେବେଳେ କେତେବେଳେ ଆପଣଙ୍କର ଇଆଡ଼ୁ ସିଆଡ଼ୁ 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 ବାସ୍ ଯିବାର ସମ୍ଭାବନା ଅଛି। ତ ଏଇଟାକୁ ବି ଆପଣ କେତେବେଳେ କେତେବେଳେ ଦେଖୁଥିବେ, ଆପଣ ନିଜ ଉପରେ ନିଘା ରଖୁଥିବେ ଆଉ ନିଜ ମନକୁ କେଇଠି ନା କେଇଠି କଣ୍ଟ୍ରୋଲ ରଖୁଥିବେ। ସେକେଣ୍ଡ ଯଦି ଆମେ ଦେଖିବା, ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର କେମିତି ରହିବ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ, ପ୍ରେମ ଜୀବନକୁ ନେଇକି କେମିତି ରହିବ ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ କୁମ୍ଭ ରାଶି? ପ୍ରେମ ଜୀବନକୁ ନେଇକି ଯେଉଁମାନେ ଭଲ ପାଉଛନ୍ତି, ପରସ୍ପରକୁ ଭଲ ପାଉଛନ୍ତି, ତ ଆପଣଙ୍କ ପାଇଁ କେମିତି ଏନର୍ଜି ଆସୁଛି? ପ୍ରେମ ଜୀବନକୁ ନେଇକି ବହୁତ ହି ବଢ଼ିଆ ଅଛି। ଆପଣଙ୍କ ଗୁରୁ ବସିଛନ୍ତି, ତ ପ୍ରେମ ଜୀବନକୁ ନେଇକି କେଇଠି ନା କେଇଠି ଭଲ ରହିବ। 13-14 ମାର୍ଚ୍ଚ ପରେ ଆପଣ ଟିକେ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଟିକେ ସିରିୟସ୍ ରହିବେ, କାହିଁକିନା ସୂର୍ଯ୍ୟଙ୍କ ଦୃଷ୍ଟି ପଡ଼ିଯିବ। ସୂର୍ଯ୍ୟ ଚାଲି ଆସିବେ 13 ତାରିଖରେ ମେଷ ରାଶିକି, ଗୋଟେ ବର୍ଷ ପରେ ସୂର୍ଯ୍ୟ ଆସୁଛନ୍ତି। କେଇଠି ନା କେଇଠି ଆପଣ ଟିକେ ଆପଣଙ୍କ ପ୍ରେମ ଜୀବନ ଉପରେ ଟିକେ ଦୃଶ୍ୟ ଦେଖିବେ ଯେ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନ ତ କେଇଠି ନା କେଇଠି ଟିକେ ଆପଣଙ୍କ ଭିତରେ ବେଶୀ ମାନେ ରାଗରୁଷା ହେଇଯାଉନି ତ, ଆପଣ ତା ପାର୍ଟନରକୁ ବେଶୀ ରାଗି ଦେଉନାହାନ୍ତି ତ? ତ କେଇଠି ନା କେଇଠି ଟିକେ ଲକ୍ଷ୍ୟ କରିବେ, କେଇଠି ନା କେଇଠି ଏଟା ବି ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ତ ଆପଣ ନିହାତି ଭାବରେ ଦେଖିବେ ଆପଣଙ୍କ ପ୍ରେମ ଜୀବନରେ ଆପଣ 14 ମାର୍ଚ୍ଚ ପରେ ଟିକେ ଆପଣ ଆପଣଙ୍କ ପ୍ରେମ ଲଭ୍ ଲାଇଫ୍ ଉପରେ ଟିକେ ନଜର ରଖିବେ, ଟିକେ କେଇଠି ନା କେଇଠି ପାର୍ଟନରକୁ କେୟାର କରୁଥିବେ ବା ନିଜ ପାର୍ଟନରଙ୍କ ପ୍ରତି ଟିକେ ଡେଡିକେଟେଡ୍ ରହିଥିବେ। ତ ଦେଖିବା ଯଦି ମ୍ୟାରେଜ୍ ଲାଇଫ୍ କି ଆପଣଙ୍କର କେମିତି ରହିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ କୁମ୍ଭ ରାଶି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? Marriage life, okay, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ଟିକେ କଲେଜ ଲାଗିଅଛି, ଡିସାଟିସ୍ଫ୍ୟାକ୍ସନ୍ ଲାଗିକି ଅଛି ମ୍ୟାରେଜ୍ ଲାଇଫ୍ରେ। ଆପଣଙ୍କୁ ଏଠି କାର୍ଡ଼ ବି ଆସିଛି ଡିସାଟିସ୍ଫ୍ୟାକ୍ସନ୍ର। ଆପଣଙ୍କୁ କେତେ ସାଟିସ୍ଫାଇଡ଼୍ ନାହାନ୍ତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ସେତେଟା ସାଟିସ୍ଫାଏଡ଼୍ ନାହାନ୍ତି, ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ସେତେଟା ଖୁସି ନାହାନ୍ତି।
ଠିକ୍ ଅଛି, କାହିଁକିନା କେତୁ ବସିଛି, ତ ସେ କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରୁ ଡିଟାଚମେଣ୍ଟ କରିବ। ରାହୁଙ୍କ ଦୃଷ୍ଟି ପଡ଼ୁଛି, ତ କେଇଠି ନା କେଇଠି ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରୁ, ଆପଣଙ୍କ ସ୍ତ୍ରୀଙ୍କ ପାଖରୁ ଡିଟାଚମେଣ୍ଟ ନିଜକୁ ଅନୁଭୂତି କରିବେ। ବଟ୍ ସୂର୍ଯ୍ୟଙ୍କର କେଇଠି ନା କେଇଠି ଦୃଷ୍ଟି ପଡ଼ୁଛି 14 ତାରିଖ ପରେ, ପଞ୍ଚମ ଦୃଷ୍ଟି ପଡ଼ୁଛି ଆପଣଙ୍କର ସପ୍ତମ ଘର ଉପରେ। ତ ମିଥୁନ ରାଶିରେ ବସିକି ସୂର୍ଯ୍ୟ ଦୃଷ୍ଟି ପକାଇବେ ଆପଣଙ୍କର, ସରି, ହଁ, ମିଥୁନ ରାଶି ଉପରେ ବସି ଦୃଷ୍ଟି ପକାଇବେ ଆପଣଙ୍କର ସପ୍ତମ ଘରକୁ, ସପ୍ତମ ଦୃଷ୍ଟି ପଡ଼ୁଛି। ତ କେଇଠି ନା କେଇଠି ମେଷ ରାଶି, ମିଥୁନ ରାଶିରେ ବସିବେନି, କାଳପୁରୁଷ ଜାତକ ଅନୁସାରେ ମିଥୁନ ଘରେ ବସିବେ, କିନ୍ତୁ ମେଷ ରାଶିରେ ବସିବେ ଆଉ ଦୃଷ୍ଟି ପକାଇବେ ପଞ୍ଚମ ସ୍ଥାନ ଆପଣଙ୍କର ସପ୍ତମ ଘରକୁ। ସେଠି ସୂର୍ଯ୍ୟଙ୍କର ରାଶି ଅଛି, ସିଂହ ରାଶି ଅଛି। ତ ସେଠି କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଯିବ ଯେ ମୋ ପାର୍ଟନରଙ୍କ ପ୍ରତି, ଆପଣଙ୍କର ପାର୍ଟନରଙ୍କ ସହିତ ମିଶିକି ଆପଣ ମିଶିକି କିଛି ପ୍ଲାନିଂ କରିବେ, ନୂଆ ଆଇଡ଼ିଆ ଆପଣଙ୍କ ପାଖରେ ଆସିବ ନିଜ ପାଇଁ, ଫ୍ୟାମିଲି ପାଇଁ, ଇମ୍ପ୍ରୁଭମେଣ୍ଟ ପାଇଁ, ନିଜ ଜୀବନର ଆଗକୁ ବଢ଼ିବା ପାଇଁ କିଛି ପ୍ଲାନିଂ ଆପଣ ପାର୍ଟନରସିପ୍ ପାଇଁ, ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ ବି କରୁଛନ୍ତି, କାହିଁକିନା ସପ୍ତମ ଘର ପାର୍ଟନରସିପ୍ ରହିଥାଏ, ସପ୍ତମ ଘର ସ୍ପାଉସ୍ ରହିଥାଏ, ସପ୍ତମ ଘର ଆପଣଙ୍କ ପତ୍ନୀଙ୍କର ରହିଥାଏ। ତ କେଇଠି ନା କେଇଠି ଆପଣଙ୍କର ଏଇସବୁ ଭିତରେ କେଇଠି ନା କେଇଠି new planning, new journey, new ବାହାରକୁ ଯିବା, ଏମିତି କିଛି ପ୍ଲାନିଂ ଆପଣଙ୍କର ହେବାର ସମ୍ଭାବନା ଦେଖାଯାଉଛି। ତ ଆମେ ଦେଖିବା ୟା ପରେ ଭାଗ୍ୟ ଆପଣଙ୍କର କେମିତି ରହିବ। ଭାଗ୍ୟକୁ ଯଦି ଆମେ ଦେଖିବା, ଭାଗ୍ୟ ଆପଣଙ୍କର କେମିତି ରହିବ, ଲକ୍ ଆପଣଙ୍କୁ କେତେ ସାଥ ଦେବ। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦଉଛି ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଜାଣି ରଖନ୍ତୁ, ଭାଗ୍ୟର ସାଥ ପୁରା ମିଳିବ। ଭାଗ୍ୟ ଆପଣଙ୍କୁ ଅପରଚ୍ୟୁନିଟି ଦଉଛି, ଚାନ୍ସ ଦଉଛି, ସାଥ ଦଉଛି ଆପଣଙ୍କୁ। କେଇଠି ନା କେଇଠି ଭାଗ୍ୟର ସମ୍ପୂର୍ଣ୍ଣତା ସାଥ ମିଳୁଛି, ଭାଗ୍ୟ ଆପଣଙ୍କର ସାଥ ଦଉଛି। 14 ଏପ୍ରିଲ ପରେ ସୂର୍ଯ୍ୟ ଆସୁଛନ୍ତି ବର୍ଷେ ପରେ ମେଷ ରାଶିକି। ଆପଣଙ୍କର ଭାଗ୍ୟ ନବମ ସ୍ଥାନକୁ ସୂର୍ଯ୍ୟ ଦେଖିବେ ଯେତେବେଳେ, ଭାଗ୍ୟକୁ ନେଇକି ଆପଣ କ'ଣ ଚାହୁଁଥିଲେ, କ'ଣ କରିବାକୁ ଚାହୁଁଥିଲେ, ଯାହା ଚାହୁଁଥିଲେ ଆପଣ ସେୟା କରିପାରିବେ। ଭାଗ୍ୟକୁ ନେଇକି ଆପଣ ଚାହୁଁଥିଲେ ମୋ ଭାଗ୍ୟ ହିଁ ସାଥ ଦେଉନି, ମୋ ଜୀବନରେ ମୋ ଭାଗ୍ୟ ହିଁ ଖରାପ, ତ କେଇଠି ନା କେଇଠି ଆପଣଙ୍କ ଭାଗ୍ୟ ସାଥ ଦେବ, ଆପଣ କିଛି ନା କିଛି କରିପାରିବେ, ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିପାରିବେ, ଆପଣଙ୍କ ଜୀବନରେ ଆପଣ ଯାହା ଚାହୁଁଛନ୍ତି ସେଇଟା ୱିଶ୍କୁ ଫୁଲଫିଲମେଣ୍ଟ କରିପାରିବେ, ବହୁତ କିଛି କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ, ଯାହା ଏଠି କାର୍ଡ଼ ବାହାରୁଛି। କ୍ୟାରିୟରକୁ ଯଦି ଆମେ ନେଇକି ଦେଖିବା, ଆପଣଙ୍କର ଭାଗ୍ୟ ଉପରେ ଦର୍ଶକ ବନ୍ଧୁ କ୍ୟାରିୟରକୁ ନେଇକି ଯଦି ଦେଖିବା, କ୍ୟାରିୟର ଯଦି ଆପଣଙ୍କର କ୍ୟାରିୟରକୁ ନେଇକି ଦେଖିବା ଦର୍ଶକ ବନ୍ଧୁ, କ୍ୟାରିୟର ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ଆପଣଙ୍କ କ୍ୟାରିୟର ପାଇଁ ବହୁତ ହି ବଢ଼ିଆ ଚାନ୍ସ ଆପଣଙ୍କ କ୍ୟାରିୟର ପାଇଁ। ମାଲବ୍ୟ ଯୁଗ ହେଉଛି ଆପଣଙ୍କର ଶୁକ୍ର ତାଙ୍କର ସ୍ୱରାଶିକି ଯିବେ 19 ଏପ୍ରିଲ ପରେ। ଏପ୍ରିଲ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣ କାମ କରିବାକୁ ଯାଉଛନ୍ତି, କିନ୍ତୁ ଆପଣଙ୍କର ସ୍ୱାମୀ ବସିଛନ୍ତି ମଙ୍ଗଳ ସେଠି ଦ୍ୱିତୀୟ ଘରେ। ଏଗ୍ରେସନ୍ ଟିକେ ହେଇପାରନ୍ତି, ଇଗୋ ଟିକେ ଆସିପାରେ ଆପଣଙ୍କ ଭିତରେ, ଇଗୋକୁ କମାନ୍ତୁ। କେଇଠି ନା କେଇଠି କ୍ୟାରିୟରରେ ଆପଣଙ୍କୁ ବହୁତ ହି ବହୁତ ହି ବହୁତ ହି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଦର୍ଶକ ବନ୍ଧୁ। ଆପଣଙ୍କୁ କ୍ୟାରିୟରକୁ ନେଇକି ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜମେଣ୍ଟ ବା କ୍ୟାରିୟରକୁ ନେଇକି ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଯଦି ଆପଣ କୌଣସି ଜବ୍ ଅପରଚ୍ୟୁନିଟି ପାଇଛନ୍ତି ବା ଇଣ୍ଟରଭ୍ୟୁରେ ଯାଉଛନ୍ତି ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ସମୟ ରହିବ। ଦର୍ଶକ ବନ୍ଧୁ, ଆମେ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି।
Reliance, I am bounce back. ଆପଣଙ୍କୁ କୁହାଯାଉଛି ବାଉନ୍ସ ବ୍ୟାକ୍ କରିବା ପାଇଁ, ଆପଣଙ୍କ ଜୀବନରେ ବାଉନ୍ସ ବ୍ୟାକ୍ କରିବା ପାଇଁ। I am resilient and bounce back from. ଆପଣଙ୍କୁ ବାଉନ୍ସ ବ୍ୟାକ୍ କରିବା ପାଇଁ କୁହାଯାଉଛି। ଆପଣଙ୍କ ଜୀବନରେ ଆଉ ଥରେ ଆଉ ଥରେ ପ୍ରଚେଷ୍ଟା କରିବା ପାଇଁ କୁହାଯାଉଛି ଆପଣଙ୍କ ମାର୍ଗରେ। ଓକେ, ସେକେଣ୍ଡ ଆପଣଙ୍କ ପାଇଁ କ'ଣ ମେସେଜ? ଆପଣ କୁହାଯାଉଛି ଆପଣ ଆପଣଙ୍କ ନଲେଜରୁ ୱିଜଡମ୍ ପାଆନ୍ତୁ। ମାନେ ଆପଣ କେଇଠି ନା କେଇଠି ନଲେଜେବୁଲ୍, ଆପଣଙ୍କ ପାଖରେ ନଲେଜ ଅଛି, ତ ସେ ନଲେଜକୁ ଆପଣ ଆପଣଙ୍କ ମାନେ ସ୍ୱାଧୀନ ଭାବରେ ବ୍ୟବହାର କରନ୍ତୁ ଆପଣଙ୍କ ଜୀବନରେ, ଆଉ ଦେଲେ ଯାଇକି ଆପଣ ଗ୍ରୋଥମେଣ୍ଟ ପାଇଯିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କିଛି ୟୁନିଭର୍ସର ମେସେଜ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ? ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଡେସ୍କ୍ରିପସନ୍ରେ ନମ୍ବର ମେନସନ୍ ଅଛି, ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି।